ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରିବା ଦାବିରେ ଭାଜପା ଦଳ ପକ୍ଷରୁ ସୁକିନ୍ଦା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଭାରତୀୟ ଜନତା ପାର୍ଟି କୌଣସି ଛୋଟ ଦଳ ନୁହେଁ, ବିଶ୍ୱ ଇଏ ଭାରତୀୟ ଜନତା ପାର୍ଟି। ଇଏ ଗେଣ୍ଡାଳିଆ ଦଳ ନୁହେଁ, ଇଏ ଶଙ୍ଖ ନୁହେଁ, ପଦ୍ମ ଫୁଲ ଯିଏ ସାରା ବିଶ୍ୱରେ ଆଜି ଏକ ନମ୍ବର କରିଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିପାରୁଛି। ସବୁ କ୍ଷେତ୍ରରେ ସବୁ ଦିଗରେ ବିକାଶ କିଭଳି ଭାବରେ ହେବ ମାନ୍ୟବର ମୋଦି ଶିଖେଇଛନ୍ତି। ଶୃଙ୍ଖଳା କଣ ଆପଣମାନେ ଜାଣିଥିବେ। କିଛି ଦିନ ତଳେ ଆମର ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ ଯିଏ ଅଛନ୍ତି,
ସୁକିନ୍ଦା ପୋଲିସ ଶାସକ ଦଳ ନେତା ଓ ପ୍ରଶାସନ ଚାପରେ ପକ୍ଷପାତିତା ନୀତି ଅବଲମ୍ବନ କରି ଜଣେ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କୁ ମିଥ୍ୟା ମାମଲାରେ ଗିରଫ କରିଥିବାରୁ ପୋଲିସର କାର୍ଯ୍ୟକୁ ଭାଜପା ପକ୍ଷରୁ ନିନ୍ଦା କରାଯାଇଥିଲା। ମହିଳା ସରପଞ୍ଚଙ୍କୁ କନିଷ୍ଠ ଯନ୍ତ୍ରୀ ଦୁର୍ବ୍ୟବହାର ସମ୍ପର୍କରେ ଅଭିଯୋଗ ସରପଞ୍ଚ କରିଥିଲେ। ସେ ଅଭିଯୋଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ କରି ଏକତରଫା କନିଷ୍ଠ ଯନ୍ତ୍ରୀଙ୍କ ଅଭିଯୋଗ କ୍ରମେ ସରପଞ୍ଚ ସ୍ୱାମୀଙ୍କୁ ଗିରଫ କରିଥିଲା। ଫଳରେ ସୁକିନ୍ଦା ଭାଜପା ପକ୍ଷରୁ ଏହି ଘଟଣା ନିରପେକ୍ଷ ତଦନ୍ତ କରି ସରପଞ୍ଚଙ୍କ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛି।
ପାର୍ଟି କୌଣସି ଛୋଟ ଦଳ ନୁହେଁ, ବିଶ୍ୱ ସଂକଳ୍ପ ଦଳ ଇଏ ଭାରତୀୟ ଜନତା ପାର୍ଟି। ଇଏ ଗେଣ୍ଡାଳିଆ ଦଳ ନୁହେଁ, ଇଏ ଶଙ୍ଖ ନୁହେଁ, ପଦ୍ମ ଫୁଲ।
ଏହି ବ୍ଲକର ଭାଜପା ସମର୍ଥିତ 11 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ସଂଖ୍ୟକ ଭାଜପା ସମର୍ଥିତ ମହିଳା ଓ ପୁରୁଷ ନେତା କର୍ମୀ ସ୍ଥାନୀୟ ଷ୍ଟାଡିୟମଠାରୁ ଶୋଭାଯାତ୍ରାରେ ନାନା ନାରାବାଜି କରି ଥାନାକୁ ଯାଇ ଘେରାଉ କରିଥିଲେ। ସେଠାରେ ଭାଜପା ନେତା ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ, ଜିଲ୍ଲା ଭାଜପା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ଜିଲ୍ଲା ଭାଜପା ଉପସଭାପତି ପୁଷ୍ପକ ମହାପାତ୍ର, ଯୁବନେତା ସତ୍ୟଜିତ ଦାସ, ସୁଧାଂଶୁ ଭଞ୍ଜ, ପ୍ରଶାନ୍ତ ରାୟ, ରବୀନ୍ଦ୍ର ପୁହାଣ, ପୂର୍ବତନ ସରପଞ୍ଚ ମନ୍ଦାକିନୀ ସେଠୀ ପ୍ରମୁଖ ଶାସକ ଦଳ ଅଭିଯୁକ୍ତ କନିଷ୍ଠ ଓ ପୋଲିସର କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଟୁଟୁ ବାବୁ ଜିନ୍ଦାବାଦ, ଆରେ ଟୁଟୁ ବାବୁ ଜିନ୍ଦାବାଦ। ଆରେ ଶାସକ ପ୍ରଶାସନ ଏକ ହୋଇ ଜନତା ମାନର ନୀତି ଚଳିବ ନାହିଁ। ଆରେ ମଧ୍ୟମନ୍ତ୍ରୀ ଲିଙ୍ଗରାଜ ବେହେରା ଗିରଫ ଆମର ଦାବି, ପୋଲିସ ପ୍ରଶାସନ ହାୟ ହାୟ, ଆରେ ପୋଲିସ ପ୍ରଶାସନ ହାୟ ହାୟ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି। ବର୍ତ୍ତମାନ ଭଉଣୀ ସେଠି ଭଉଣୀକୁ ଅନୁରୋଧ କରିବି ସେ ବକ୍ତବ୍ୟ ରଖିବେ।
ଶାସକ ଦଳ ଇଙ୍ଗିତରେ ପୋଲିସର ପକ୍ଷପାତିତା ନୀତିର ତୀବ୍ର ସମାଲୋଚନା କରି କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରା ନ ଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା କଳିଙ୍ଗନଗର ଅତିରିକ୍ତ ଏସିପି ଏସ୍ ଟପଙ୍କୁ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ ଦାବିରେ ଦଳ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେଠାରେ ସଶସ୍ତ୍ର ପୋଲିସ ଓ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଥିଲା।
ଜନତା ପ୍ରତିବାଦ ସମାନ ବସି ପଡ଼ନ୍ତୁ, ମା ମାନେ ବସି ପଡ଼ନ୍ତୁ, ଭାଇମାନେ ବସି ପଡ଼ନ୍ତୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।